ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବ୍ରେଡ଼ର ଗୋଟେ ଜଳଖିଆ ନାସ୍ତା, ଯେଉଁଟାକି ଜଲ୍ଦି ପ୍ରିପେୟାର ହେଇଯିବ ଆଉ ସେଇଟା ବହୁତ ହେଲ୍ଦି ଫୁଡ଼୍ ବି, ମାନେ ଛୋଟମାନଙ୍କ ପାଇଁ ବି ମାନେ ସେମାନେ ଖାଇପାରିବେ, ବହୁତ ମାନେ ଆଗ୍ରହର ସହକାରେ ଖାଇପାରିବେ, ବଡ଼ମାନଙ୍କ ପାଇଁ ବି ସେମାନେ ଖାଇପାରିବେ। ତେଣୁ ଦେଖନ୍ତୁ, ମୁଁ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ନେଇଛି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ମଇଦା ବ୍ରେଡ଼୍ ବି ନେଇପାରିବେ। ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି ଆଉ ବଟର୍ ଟିକେ ନେଇଛି। ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିପାରିବେ, ଚାହିଁଲେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ ଆଉ ବିନା ଅଏଲ୍ରେ ବି ଆପଣ ତାକୁ କରିପାରିବେ। ଆଉ ୟା ପାଇଁ ମୁଁ ନେଇଛି ପିଆଜ ନେଇଛି, ତାକୁ ଏମିତି ଗୋଲେଇ ଗୋଲେଇ କାଟି ଦେଇଛି। ପିଆଜ, ଟମାଟୋ ନେଇଛି ଆଉ ଟମାଟୋ ସସ୍ ଆଉ ଚିଲି ସସ୍। ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ ଆଉ ଯଦି ପିଲାମାନେ ଖାଉଛନ୍ତି, ତାକୁ ଆଭଏଡ଼ ବି କରିପାରିବେ। ଆଉ ଏଠି ନେଇଛି ମୁଁ ପନିର ଟିକେ ଗ୍ରେଟ୍ କରିକି ନେଇଯାଇଛି ଆଉ ଗୋଲମରିଚ ଆଉ ବିଟ୍ ଲୁଣ ମୁଁ ଏ ଦୁଇଟା ନେଇଛି ଆଉ ଲେମ୍ବୁ ଟିକେ ନେଇଛି, ଟିକେ ଚଟପଟା ଲାଗିବା ପାଇଁ ଲେମ୍ବୁ ଟିକେ ନେଇଛି ଆଉ ଟିକେ ମେୟୋନିଜ୍ ଟିକେ ନେଇଛି। ତାପରେ ଦେବା ପାଇଁ ଆପଣ ଚାହିଁଲେ ମେୟୋନିଜ୍ ଦେଇପାରିବେ, ନହେଲେ ଆଭଏଡ଼ କରିପାରିବେ। ଆଉ ଏତିକି ସାମଗ୍ରୀ ମୁଁ ନେଇଛି। ଦେଖନ୍ତୁ, ମୁଁ ୟାକୁ ଏଇ କଳା ଲୁଣ ଆଉ ୟାକୁ ଆଉ ଆପଣ ଆ ଦେହରେ କୁକୁମ୍ବର ବି ୟୁଜ୍ କରିପାରିବେ। କାକୁଡ଼ିକୁ ଏମିତି ଗୋଲେଇ ଗୋଲେଇ ସ୍ଲାଇସ୍ କାଟିକି ଆପଣ ତା ଦେହରେ ଦେଇକି ମିକ୍ସ କରିପାରିବେ। ଆଉ ଏଇ ଲେମ୍ବୁଟାକୁ ଆମେ ତା ଦେହରେ ଚିପୁଡ଼ି ଦେବା, ଲେମ୍ବୁଟାକୁ ଚିପୁଡ଼ି ଦେବା। ତାପରେ ତାକୁ ଆମେ ମିକ୍ସ କରିଦେବା। ତାପରେ ଆମେ ଏଇ ଯେଉଁ ବ୍ରାଉନ୍ ବ୍ରେଡ଼କୁ ଆମେ ଟିକେ ବଟରରେ ହେଉ କିମ୍ବା ତେଲରେ ହେଉ, ତାକୁ ଟିକେ ଏଇ ତାୱାରେ ଟିକେ ତାକୁ ଉଷୁମ କରିଦେବା, ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଷ୍ଟଫିଂ କରିବା। ଏ ଷ୍ଟଫିଂ ଯେଉଁ କରିବା, ଏଇଟା ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଆଦେହରେ ଟିକେ ଅଳ୍ପ ବଟର୍ ଦେଇଦେଇଛି। ତାପରେ ଏ ବ୍ରେଡ଼୍ ଗୁଡ଼ିକ ମୁଁ ୟା ଦେହରେ ଟିକେ ଏପଟ ସେପଟ କରିକି ସେକିଦେବି ଅଳ୍ପ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ଼୍ ଟିକେ ଭାଜି, ଟିକେ ସ୍ଲାଇଟ୍ ଭାଜି ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଷ୍ଟଫିଂ କରିବା ଗୋଟେ ପ୍ଲେଟ୍କୁ ଆଣିକି। ଦେଖନ୍ତୁ, ଆମେ ତା ଦେହରେ ଷ୍ଟଫିଂ କରିବା। ଆମେ ଫାଷ୍ଟ ଟିକେ ଟମାଟୋ ସସ୍ ଟିକେ ଦେଇଦେବା। ଟମାଟୋ ସସ୍, ଚିଲି ସସ୍ ଟିକେ ଦେଇଦେବା, ମିକ୍ସ କରିଦେବା। ମିକ୍ସ କରିଦେଇକି ଟିକେ ଟିକେ ଦେଇଦେବା। ଟିକେ ଚଟପଟା ଲାଗିବ ଏଇଟା। ବାସ୍, ୟାପରେ ଆମେ ପିଆଜ, ଟମାଟୋ, କାକୁଡ଼ି ଆପଣ ଚାହିଁଲେ ଏଥିରେ ଦେଇପାରିବେ। ୟା ଉପରେ ଟିକେ ମୁଁ ଏ ପନିର ଟିକେ ସ୍ପ୍ରେଡ଼୍ କରିଦେଉଛି। ଆଉ ଟିକେ ଟିକେ ଉପରେ ଯଦି ଆପଣ ପିଆଜ ଆଉ ଟମାଟୋ ଦେଇପାରିବେ, ଭଲ କଥା। ୟା ଉପରେ ଆଉ ଟିକେ ଟିକେ ମୁଁ ଦେଇଦେଉଛି। ଯେଉଁମାନେ ମେୟୋନିଜ୍ ଖାଇବାକୁ ଭଲ ପାଆନ୍ତି, ସେମାନେ ୟା ଉପରେ ଟିକେ ମେୟୋନିଜ୍ ବି ଦେଇପାରିବେ ଆଉ ନହେଲେ ଯେଉଁମାନେ ନ ଖାଆନ୍ତି, ସେମାନେ ଆଭଏଡ଼ ବି କରିପାରିବେ। ଦେଖନ୍ତୁ, ଆମର ଏବେ ଜଲ୍ଦି ପ୍ରସ୍ତୁତ ହେଇଯାଉଥିବା ବ୍ରେଡ଼୍ ଷ୍ଟଫିଂ ଆମର ତିଆରି ହେଇଗଲା। ଆପଣ ଏଇଟା ଜଳଖିଆଟା ବହୁତ କମ୍ ସମୟ ମଧ୍ୟରେ ଆପଣ ତିଆରି କରିଦେଇପାରିବେ। ଆଉ ଏଇଟା ପିଲା ବଡ଼ ସମସ୍ତଙ୍କ ପାଇଁ ହେଲ୍ଦି ଆଉ ଭଲ। ଏଥିରେ ଚାହିଁଲେ ଆପଣ କାକୁଡ଼ି ୟୁଜ୍ କରିପାରିବେ। ଦେଖନ୍ତୁ, ପିଲାମାନେ ବହୁତ ଆଗ୍ରହର ସହ ମଧ୍ୟ ଆକୁ ଖାଇବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟସ୍ ମଧ୍ୟ ଦେବେ। ଆଉ ଯଦି ଆପଣଙ୍କୁ ଏଇଠି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.